ବାପା ମାଙ୍କର ବୃଦ୍ଧ ବୟସରେ ଯୋଉ ପୁଅ ବାପା ମାଙ୍କୁ ସେବା କରେ, ବାପା ମାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଉତ୍ତମ ପୁଅ।
କି କି ମାମୁ?
ସଂସାରରେ ବାପା ମା ହେଲେ ବଡ।
ଦୁନିଆରେ ମା ବାପା ବଡ।
ତେଣୁ ବାପା ମାଙ୍କୁ ଯିଏ ବୃଦ୍ଧ ବୟସରେ ସେବା କରେ, ତାକୁ ହିଁ କହିବା ଉତ୍ତମ ପୁଅ।
ମାମୁ, ଏ ଦୁନିଆରେ ମାଇପ ହଉଛି ବଡ। ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା, ସିଏ ଏ ଦୁନିଆରେ ବଡ।
ହରେ ଅଲିଆ, ଆରେ ବାପା ମା ଠୁ କଣ ସ୍ତ୍ରୀଟା ବଡ?
ଏ କେତେ ବଡ?
ଅଲିଆ, ତୋର ଯଦି ସ୍ତ୍ରୀ ମରିଗଲା, ଆରେ ତୁ ଚାହିଁଲେ ତତେ ସ୍ତ୍ରୀଟେ ମିଳିବ।
ମିଳିବ।
କିନ୍ତୁ ବାପା କି ମା ମରିଗଲେ, ଆରେ ଚାହିଁଲେ କଣ?
ତୋର ପୁଅ ବୋପା ତ ମଲା, ବୋପା କିଏ ନାହିଁ କି?
ନା।
ଆମେ ଦଦା ବଡ ତ ବୋପା ସମାନ ଅଛୁ। ଆମକୁ ଆଗା ବୋପା ବୋଲିକିରି ଭାବେ ତୁନି ପଡେ।
ହେଲେ ଦାଦା ବଡପାକୁ ବୋପା ଭାବି ତୁନି ପଡିଲୁ।
ମୋ ବୋପାର ତୁ କିରିଏ ଗଲି।
ଆରେ ପଇସା ପତ୍ର କିଛି ବାକି ହେଇଗଲୁ।
ସୁରତ ପୋଲିରେ ମାମୁ।
କାମ କରିବାକୁ ସୁରଟ ପଳେଇଲୁ।
ସୁରତରେ 2 ମାସ କାମ କରୁଛି, ଆଉ ଥରେ ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା।
ଅଲିଆ।
ମାମୁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଟା ମରିଯାଇଛି।
ଆରେ ତତେ ଗ୍ରହ ପଡିଗଲା ରେ।
ମାମୁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଟା ମରିଯାଇଛି।
କଣ କଲୁ?
ବାଟି ପିଟି କାନ୍ଦିଲି ରେ ବାବୁ।
ହରେ ଅଲିଆ, ଗର୍ଭଧାରୀ ଜନନୀ ମା 10 ମାସ ମା ଗର୍ଭରେ ଧରି ଜନ୍ମ ଦେଇ ତତେ କେତେ କଷ୍ଟରେ ବଡ କରିଥିଲା। ହରେ, ମାଟା ମରିଗଲା, କେମିତି କାନ୍ଦୁନୁ?
ମାମୁ, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଖୁଡି ବଡ ମା ପଳେଇ ଆଇଲେ।
ତୋ ଖୁଡି ବଡ ମା କଣ କହିଲେ?
ଅଲିଆ, କାଣ କାନ୍ଦ? ବାପା ମା ତ ମଲା, ମା ଜଣାୟ କି?
ନା।
ଖୁଡି ବଡ ମା, ମା ସମାନ ଅଛୁ। ଆମକୁ ଆଗା ମା ବୋଲିକିରି ଭାବ ତୁନି ପଡ ମୁଣ୍ଡ କ୍ଷରଣ।
ହେଲେ ଖୁଡି ବଡ ମାକୁ ମା ଭାବିକିରି ତୁନି ପଡିଲୁ।
ମୋ ମାର ସୁଦୁକିରେ କଲି।
ପଇସା ପତ୍ର ଆହୁରି ବାକି ହେଇଗଲୁ।
ବମ୍ବେ ପଡିଲି ରେ ମାମୁ।
କାମ କରିବାକୁ ବମ୍ବେଇ ପଳେଇଲୁ।
ବମ୍ବେରେ 8 ଦିନ କାମ କରୁଛି, ଆଉ ଥରେ ମୋ ମାଇ ପୁରା ମରିଗଲା।
ହରେ ଅଲିଆ।
ମୋ ମାଇ ପଲ ମନ ପଡୁଛି ମାମୁ, ଆଇପାରୁନି।
ଆରେ ତତେ ଶନି ଗ୍ରହ ପଡିଗଲା।
ମାମୁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଇ ପୁରା ମରିଯାଇଛି।
କଣ କଲୁ?
ମୋ ମା ବାପା ମଲୁଗୁରୁ ମୁଁ ଯେତିକି କାନ୍ଦିନି, ମୋ ମାଇ ମଲୁଗୁରୁ ମୁଁ ଡବଲ କାନ୍ଦିଲି।
ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦିଲୁ।
ମାମୁ, ଆମ ଦାଣ୍ଡରେ ଗଡେଇ ତଡେଇ କାନ୍ଦୁଛି। ଆମ ଗାଁର ଏତିକ ଆଗ ମାଇ ପିଲା ଅନଉଛନ୍ତି। କିଏ କହୁନାହାନ୍ତି, ଅଲିଆ, ତୁ କଣ କାନ୍ଦୁଛୁ?
ଅଲିଆ,
ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
କେତେ ଅଲିଆ ହେଇଛି। ହଁ, ଅଲିଆ କିଛି ଜାଣୁନୁ।
ନାଇଁ, ଅଲିଆ ମାଇପ ବୋଲି କିଛି ଜାଣିନି।
ହଁ, ଇଆଡ଼ା ଇଆଡ଼ା। ଆରେ ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦୁଛୁ।
କାନ୍ଦୁଛି ମାମୁ।
ତମ ଗାଁର ମା ଭଉଣୀ ମାନେ ଆସି ଦେଖୁଛନ୍ତି।
ଅନଉଛନ୍ତି, ଅନଉଛନ୍ତି।
ତତେ କହିବା, ହଇରେ ଅଲିଆ, ତୋ ସ୍ତ୍ରୀ ତ ମରିଗଲା, ଏ ଦାଣ୍ଡରେ ଏମିତି କାଣେ ଗଡେଇ ତଡେଇ ହେଇ କାନ୍ଦୁଛୁ? ତୁନି ପଡେ, ତୁ ଆମକୁ ମାଇପ ଭାବି ଚଳେଇଲି, ତତେ କହିବେ।
ଥା ମାମୁ, ତୁ ମତେ ଏବେ କିସ କହୁଛୁ?
କଣ?
ବୋପା ମା ମରିଗଲେ ବୋପା ମା ମିଳୁନି।
ନା।
ମାଇପ ମରିଗଲେ ମାଇପ ମିଳୁଛି ବୋଇଲୁ। ମୋ ବୋପା ମରିଗଲା। ମତେ ବୋପା ମିଳିଲା ନା ନାଇଁ?
ଆରେ ତୋର ଦଦା ବାପା ଆସିଲେ ବୁଝେଇଲେ, ତୋର ବୋପା ହେବାକୁ ରାଜି ହେଲେ।
ତାକୁ ଡାକୁଥିଲି ଆମ ବୋପା ହଉ।
ଆରେ କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ଆମ ମା ମଲୁଗୁରୁ?
ତୋର ଖୁଡି ବଡ ମା ଆସିଲେ ବୁଝେଇଲେ, ତୋର ମା ହେବାକୁ ରାଜି ହେଲେ।
ଆମ ମାଇପ ମଲୁଗୁରୁ କହ, ମତେ କିଏ ବୁଝେଇବ? ଏଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ।
ଅଲିଆ, ଏ ଦୁନିଆରେ
ଘଇତା ହଉଛି ତା ଡାଲା। ଇଏ ଯୁଆଡେ ନଗେଇ ଘୋଷାଡ଼ିବ ସିଆଡେ ଚାଲିଲେ ପୁଅ।
ଆରେ ଅଲିଆ, ହେଲେ ଜଗତ ସ୍ତ୍ରୀ ବଡ କିରେ?
ମୋ ହିସାବରେ।
ଭାଇଆ, ଏ ଅଲିଆ, ସଂସାରରେ ମା ବାପା ହେଲେ ବଡ।
କେମିତି ମାମୁଁ?
ପୁଅ, ପଞ୍ଚଭୂତରେ ବାପା ମା ସନ୍ତାନକୁ ଜନ୍ମ ଦିଅନ୍ତି।
କଣ ପଞ୍ଚଭୂତ?
ଆରେ ପଞ୍ଚଭୂତ ଜାଣିନୁ?
କଣ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ଏ ହଉଛି ପଞ୍ଚଭୂତ। ପଞ୍ଚଭୂତ ରହିଲା ବାପା ମାଙ୍କ ପାଖରେ।
ମା ପାଖରେ କେତୁଟା, ବୋପା ପାଖରେ କେତୁଟା?